ସେମିତି ହେଇଯାଇଥିଲା ନା ଆଉ।
ହଁ, କେବେ କେମିତି ହେଇଥିଲା ମୋ ପିଲାମାନଙ୍କର ରାମଦା ଶୁଣିଲି ଯେ ଜମାରୁ ବାସନା ହଉନି, ଆଣ୍ଡର ପିଲା କହୁଛି ସେଥିରେ ମୁଁ ଶୁଣିଲି।
ଶୁଣିଲୁ କି?
ହଁ।
ଝିଅ ତୁମ ହେଲା ଦୋଷାରୀ ତଳେ କରି। ଚୁଟି କାଟିଦେବି, ଚୁଟି କାଟିଦେବି,
ଇଆଡେ କଣ ଆଉଥିଲେ ଦୋକଡ଼ କରୁଛି, ଇଆଡେ ଚାଲୁନୁ ପଳେଇବା। ରାଣ୍ଡର ପିଲା ତ ପେଲି ପେଲି କାଢୁଛି, ଆଉଥିଲି ଇଆଡେ ବାଉଡିକି ଯାଉଛି। ହଁ, ଯାହା ତ ଗଲ ଗଲ, ମୋ ନାଁ ଉଠେଇଦେଲ। ଆଉ ଇଆଡେ କାଣ ଆଉଛି, ମୁଁ ବୁଝଣ ଧରୁଛି, ଚାଲୁ ସିଆଡେ ପଳେଇବା।
ଚାଲ ଚାଲ, ପଳେଇବା ଚାଲ।
ଆରେ ବାପ, ଇଆଡେ ଯାଉ ରାସ୍ତା ଅଛି କି ସିଧା?
ହେଲେ ବାପା।
ଓଲୋ।
କଣ କହିଲ ଓଲୋ?
ଓ ଓ କହିଲେ ମୋ ଝିଅ ମନା କେମିତି ଶୁଭିଲା ତ ମୁଁ କହିଦେବି।
ହେଲେ ତମେ କୁଆଡେ ଯାଇଥିଲ? କାହିଁ ଗାଁରେ ତ ନଥିଲ।
ମୁଁ ଗାଁରେ ରହୁଛି ରେ ବାପା ଏବେ।
ଆଉ କୋଉଠି ରହୁଛ?
ଜାଣିଲୁ, ମୋର ଗୋଟେ ଟାଉନରେ ଗୋଟେ ଗେଞ୍ଜଣା ଚାକିରି।
କଣ ହେଇଯାଇଛି?
ଗେଞ୍ଜଣା ଚାକିରି।
ହଁ, ଅଣ୍ଡା ଦଉଛ?
ଖାଲି ଅଣ୍ଡା ଦଉଛୁ।
ହଁ।
ମୁଁ ଦଉଛି କେତେବେଳେ କେମିତି, ମୋ ପିଲାମାନେ ଦଉଛନ୍ତି।
ନେଲେ ଦଉଛନ୍ତି?
ଆମର ସବୁ ତ ଗେଞ୍ଜଣା ବାଡ଼ି ଆଉ।
କୁକୁଡ଼ା ଦରକାର ନାହିଁ ବୋଧ?
ଏଁ?
କୁକୁଡ଼ା ଦରକାର ନାହିଁ।
ଆଉ କୁକୁଡ଼ା ଦରକାର ନାହିଁ। ମୋର ଗୋଟେ କୁକୁଡ଼ା ଆଜି ଦେବି 5 ଟଙ୍କା, 10 ଟଙ୍କା, 15 ଟଙ୍କା ଅଣ୍ଡା ଦଉଛୁ।
ଅଣ୍ଡା ଦଉଛ?
ହଁ, ଆମର ରଖିବାକୁ ଜାଗା ନାହିଁ, ଆମେ କୁକୁଡ଼ା ରଖିକି କଣ କରିବୁ?
ହଁ, ହେଲେ ବାପା, ଝିଅ ଶାଶୁଘର ଗଲାବେଳେ ତମେ ନଥିଲ?
ଓ। ମୁଁ ନଥିଲି ବାପା, ମୁଁ ସିଆଡେ କାମ ଆମ ମା ପେଟରେ ଥିଲି, ମୁଁ ପଳେଇଥିଲି ଆଉ।
ପଳେଇଥିଲ?
ହଁ।
ହେଲେ ଝିଅ ମାନଙ୍କର ବାଳ କାଢି ନଥିବ ଆଉ?
ଏ ବର୍ଷ ଗଲା ପାଳି ଖାଇଲି।
କୋଉଠି କାଢିଲ?
ତଳ ବାଳ ଖାଇଲି।
ହେ, ଏ କଣ ହେ?
ଏ ତଳ ବାଳ ଖାଇଲି।
କଣ ତଳ ବାଳ କାଢିଲେ?
ବେଲେ ଉପରକୁ ଯିବେ ମୁଁ ମାନସିକ କରିଥିଲି, ଉପରକୁ ଗଲାବେଳକୁ ପୁଲିସ ମାନେ ସବୁ ବାଡ଼େଇଲେ, ସେମିତି ତଳେ ବାଳ କାଢିଦେଲି ଆଉ।
ପର୍ବତ ଉପରକୁ ଯିବାକୁ ଯାଇପାରିଲନି ଯେ ପୁଲିସ ବାଡେଇ ଯାଉଛି, ତଳେ ବାହାର କରିଦେଲ।
ତଳେ ବାଳ କାଢିଲି।
ଆଚ୍ଛା, କେତେ ଟଙ୍କା ନେଲା?
କେତେ ଟଙ୍କା ନେଲା ନେଲେ? ଏଇଟାର ବହୁତ ବାଳକୁ 21 ଟଙ୍କା ନେଲା।
ହଁ ହଁ
ଆଉ ଏଇଟାର ଅଳ୍ପ ବାଳକୁ 51 ଟଙ୍କା ନେଲା।
ଓ, 51କୁ 21।
ହଁ।
ଉପରେ କାଲେ 51, ଉପରେ କାଲେ 21।
21।
ଆଚ୍ଛା, ହଉ, ଯାଅ, କୋଉଠି ଯିବ?
ଯେଉଁ ପିଲା ଯିବ ଆଉ।
ପିଲାକୁ ଯିବ?
ହଁ।
ଗାଁ ଜାଣିଛ କୋଉ ଗାଁ?
ଗାଁ ଫାଁ ତ ପଚରା ପଚରା କରି ଜାଣି ଜାଣି ଦୁଇ ପିଲା ଗୋଟିଏ ବୁଝିଲୁ, ଆଉ ଯାହାହେଲେ ପିଲାମାନଙ୍କୁ ଛାଡ଼ିକି ଯିବି ଆଉ।
ଯାଅ ଯାଅ, ଖରା ହେଇଯିବ ତମର, ଯାଅ ହାରି।
ଆରେ ଭାଇ।
ଓ।
ଝିଅ ଜନ୍ମ କରିବାର ଲୋକ ତ ଭାରି, ବୁଝିଲୁ?
ହେଲେ କଣ କରିବା ଆଜ୍ଞା, ଝିଅ ଜନ୍ମ କରିଦେଲା ଆଉ।
ଏମିତି ଦାଣ୍ଡରେ ପସରା ପକଉଛନ୍ତି।
ହଁ।
ବୁଝିଲୁ?
ହଁ।
ମହତ ସବୁ ସାରି।
ସବୁ ମହତ ସାରି ମଧ୍ୟ ଅପନିନ୍ଦା କଲେ ଆଜ୍ଞା, କଣ କରିବେ? ଚଳନ ଆମେ ଆତ୍ମହତ୍ୟା କରିଦେଲେ ମୁଁ ଆହୁରି ଭଲ କଥା ଆଜ୍ଞା।
ସତେ କି?
ହଁ।
ସାରି ଦେଲା, ସାରି ଦେଲା ମହତ। ରାଗିଥିଲା।
ଶୁଣିଅ।
ଯୋଡ଼ା ମାଇପତା କପାଳରେ ନାହିଁ, ଆରେ ଯୋଡ଼ା ମାଇପତା କପାଳରେ
ନାହିଁ, କିଏ କି ଜାଣିବ
ଏ ଅଟେ ଅଣପୁରୁଷ, ମିଛେ ତାକୁ କରିବୁ ଆଶା।
କେଡ଼େ ଅପରାଧ କାମ ମୁଁ କଲି ଲୋ। ଏ ଶଳା ମତେ ଚେକ୍ କରି କରିଦେବୁ ଚାଚା, ମୁଁ ଶଳା ଚେକ୍ କେମିତି ନ କରି କରି ଏମିତି ପିଲା ଥିଲେ।
ଚେକ୍ କରିନ?
ତମେ ତ ରଣ୍ଡର ପିଲାମାନେ କାଇଁ ଆଜି ପର୍ଯ୍ୟନ୍ତ ଘରେ ଏମିତି ସେମିତି ବୋଲି କହିବ।
ହେଇଯିବ ବାପା, ମୁଁ ଯେତେବେଳେ ବାହାରେ ତାଙ୍କ ଘରକୁ ପ୍ରଥମ ଥର ଯାଇନଥିଲି, ସେଥର ତାଙ୍କର ଗୋସେଇ ମା ମତେ କହୁଥିଲେ ଧୀରେ।
ଆମ ଘର କାଟିଲା ଏମିତି କହିଲେ।
ମତେ କହିଲେ, ଝିଅ ଲୋକ ଗୋଟେ କଥା କହି ଖରାପ ଭାବିବୁନୁ। ମୁଁ ନାଇଁ ମା, ତମେ ତ ମା ସମାନ, କାହିଁ ଖରାପ ଭାବିବି? ନା, ମୋ ପିଲା ଛୋଟ ହେଇଥିଲା, ଦଉଡ଼ି ପଡ଼ିଆରେ ଶୋଇଥିଲା, ମୂଷା ସେଟାକୁ ନେଇ ଲାଗିଲା, ଝିଅ ଖରାପ ଭାବିବୁନୁ।
ଏ ରାଣ୍ଡର ପିଲା କେଡ଼େ କେଡ଼େ କଲେ ଗୋଟେ ଘୋରି ପାରି ଚୋଦୁରୁ ବାପା। ମୂଷ କୋଉଠି ରଖିଲୁ ସେଠୁ? ଛି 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 ଛି।
ହେଲେ ବାପା, ତମେ ତ ଶାଶୁଘର ଦେଲ ଝିଅ ଦିଟାକୁ, ଗୋଟାକୁ ଦେଇଥିଲ ନା ଦିଟା ଯାକ ଦେଇଥିଲ?
ଓ। ଏଇଟାକୁ ଦେଇଥିଲି, ଏଇଟା ଅଫର ଦେଇଥିଲି।
ଓ, ଗୋଟାକୁ ଦେଇକି ଆଉ ଥରେ ଅଫର ଦେଇଥିଲ?
ଗୋଟେ ଫ୍ରି ଦେଇଥିଲି।
ହଁ, ତା ଭାଗ୍ୟରୁ ଭାଗ୍ୟ ନାହିଁ ଚଢେଇବାର।
ହଁ, ଭଲ
ମିଛେ ତାକୁ କରିଛୁ ଆଶା। ଭାଇ, କଣ କରିବା, ଭାଗ୍ୟ ତ ଖରାପ।
ଆଉ କଣ କରିବା ଲୋ ମା ଆଉ?
ଯୋଡ଼ା ମାଇ ପତା କପାଳରେ ନାହିଁ। ହ୍ୟାଲୋ ମା, ଯୋଡ଼ା ମାଇ ପତା କପାଳରେ ନାହିଁ, କିଏ କି ଜାଣିବ ମାଇ।
ଆଜ୍ଞା କହୁନୁ, ଝିଅ ତ ଜନ୍ମ କରିଛେ। ମୁଁ ଶଳା ଆଜ୍ଞା ଦୁନିଆରେ ଝିଅ ଜନ୍ମ କରିଥିଲି, ଆଉ କୋଉ ଶଳା ଜନ୍ମ କରିନି?
ନାଇଁ, କରିଛନ୍ତି ଯେ, ବୁଝିଲୁ?
ହଁ।
ଆଉ ଗୋଟେ କାମ କରେ।
କଣ କରିବ?
ଜନ୍ମ ଦେଇଛେ। ଗୋଡ଼ ହାତ ଧରେ, ସେ ଯୋଉ ଝିଅକୁ ଛାଡ଼ି।
କେତେ ବୁଝେଇଲି ଆଜ୍ଞା, ବୁଝୁନି। ତମ ଦି ଜଣ ନାଗେ ନାହିଁ ଯେ ଟିକେ କୁହାପତା କର ରଖିବ ପରା।
ନାଇଁ ଲୋ ବାପା, ବୁଝିଲୁ, ତମ ଘର କଥାରେ ମୁଁ ପଶିବାର ନାହିଁ।
ପଶିବାର ନାହିଁ।
ଆଉ ରଗାରଗି କର ନା, ବୁଝିଲୁ?
ଆଉ କେତେ ବୁଝେଇଲେ ତ ବୁଝୁନି, ନହେଲେ ଧରି ପଳେଇବି, ଆଉ କଣ କରିବି?
ଘର ଧରି ପଳେଇବେ।
ମୋର କଣ ଖରାପ ମାଲ କିଏ ତାଜା ମାଲ ଧରି ଆଣି ଧରି ପଳେଇବି?
ନାଇଁ, ଶୁଣୁ।
ଧରି କୁଆ ନବ?
ମୋର ବଳ ପିଲା ଯାକ ମୋ ପାଖରେ ରଖ, ମୋ ବଳ ଭାଙ୍ଗି କୁଆଡ଼େ ଯାଉଛି।
ବଳ ଭାଙ୍ଗିଲେ ଯୁଆଡେ ଯାଉଛୁ ଯାଉଛୁ।
ହଁ।
ତମେ ରଖିବାକୁ ଦେଇଥିଲ କି?
କଣ ରଖିବ? ମୁଁ ଯୁଆଡ଼େ ଯୁଆଡ଼େ ମତେ ତ ହଳକଡ଼ ବୁଲେ ମେଲେ ଫ୍ରି ଆଉ।
କେତେ ଦିନ ରଖିଲ କି ତମ ଘରେ?
କଣ କରୁଛ ମା? ହଁ, ଟିକେ ମନ ମନା କରୁ, ମୁଁ ଅଛି। ହଁ, ଟେନସନ ବୁଝିଲ?
ହେଲେ ବାପା, କେତେ ଦିନରେ ତ ଆଇଲ ଦୁଇ ପୁଅରୁ କଣ ଆଣିଦେଇଛ?
ହଁ।
ନାଇଁ, ଆଣି।
ଦୁଇ ପିଲା ବି ଆଣି କମାଣ୍ଡ ଆଣି ଦେଲିନି, ଦେଇଦେଲି। ହଁ।
ଏ
ଓ।
ଯାହା ତ ହେଲାଣି ହେଲାଣି, ଝିଅକୁ ସମସ୍ତଙ୍କୁ ଦେଇକି ଯା।
ପିଲା ଷଣ୍ଢ ପାଖରେ ଛାଡ଼ି କୋଉଠି ଛାଡ଼ି?
ଜୋଇଙ୍କ ପାଖରେ ଛାଡ଼ି, ଷଣ୍ଢ କଥା କଣ?
ଦୁଇ ପିଲା ପାଖରେ ରଖିଛୁ, ପିଲା ଷଣ୍ଢ ପାଖରେ ନେଇ ଛାଡ଼ିଦେବ ବୋଲି ମୋ ପାଖରେ ଯାହା ରଖିବ, ଷଣ୍ଢ ପାଖକୁ ଛାଡ଼ିବ ପିଲାମାନେ ମାଡ଼।
ନାଇଁ ନାଇଁ, ଦେ ଦେ।
ଏ ବାବା, ମୋ ପିଲାମାନେ ଲାଗିଲେ।
କାହିଁ କଣ ଲାଗିଲେ କି?
ଏଇଠି ଜମାରୁ ମାରଧର କରୁ, ମୋ ମୁଣ୍ଡ ସାତ ଥର ଖାଉ। ଏ ମା, ଯଦି ମାରଧର କରିବ ବହଳିଆ ମାଟା ତ ମାରିବ, ଜାଣିଲୁ? ଏଇ ମୋ ପିଲାମାନେ ଲାଗିଲେ। ଏ ମା, ମୁଁ ଯାଉଛି ନା ଆଉ କଣ ଆଣିବି?
ପଳେଇବ ତ, ଆମ ସହିତ କଣ ଦବନି?
ମୁଁ ଯା ଦେବ ଶଳା, ମୁଁ ଶଳା ଦେବିନି, ଆଉ କିଏ ଶଳା ଦବ? ଆଉ ଜଣେ ଜଣେ କାଇଁ କହୁନୁ?
ଆଣିଦବ ନା?
ହଁ।
ଭୁଲିଯିବନି ତ ଘରକୁ ଗଲେ?
ନାଇଁ, ଜମାରୁ ଭୁଲିବିନି।
ଏ ବର୍ଷ ମୁଁ ପ୍ରଥମ ଥର କରିବି, ହେଲା?
ହଁ।
ଆଣିଦବ।
ଆଣିବି।
ନୂଆ ଥାଳି ଗୋଟେ।
ନୂଆ ଥାଳି ଗୋଟେ।
ନୂଆ ଲୁଗା ଗୋଟେ।
ନୂଆ ଲୁଗା ଗୋଟେ।
ଆଉ ଧୂପ ଦୀପ ବାଙ୍କାର କାକୁଡି ଗୋଟେ।
ହଁ, ସଡ଼କ କାକୁଡ଼ି ଥାଳିରେ କରିଯିବ।
ଆଉ ଦି ପୁଳିଆ ତାଳ ଗୋଟେ।
ଦି କୋଳିଆ ତାଳୁଡ଼ି।
ଆଉ ଅଳତା ପତ୍ର ଗୋଟେ, ପାତଳ ପଣିସଟି।
ପାତଳ ପଣି।
ଆଉ ଦିଟା ଆମ୍ବ।
ଦିଟା ଆମ୍ବ ବାଙ୍ଗିଆ ପୁଲିଆ ନା କଲମ ଆମ୍ବ?
ବାଙ୍ଗିଆ ପୁଲିଆ।
ବାଙ୍ଗିଆ ପୁଲିଆ, କଲମ ଆମ୍ବ ହେଲେ କାଟିବାକୁ ଭଲ।
ନାଇଁ, ବାଙ୍ଗିଆ ପୁଲିଆ ଆମ୍ବ।
ପୁଲିଆ ଆମ୍ବ। ଏ ମା, ଏତିକି ଦିଅ।
ହଁ, ଏତିକି ଆଣିବ।
ଆଉ ଶୋଉନୁ?
କଣ?
ନାଇଁ ଲୋ, ଶୋଉନୁ।
କଣ ଶୁଣୁ?
ନାଇଁ ଲୋ, ଶୋଉନୁ।
କଣ ଶୁଣୁ?
ନାଇଁ ଲୋ, ମୁହଁରେ ନଗନୁ କି ଲୋ?
ଓହୋ, ଶୁଣୁ ଯିବା।
ଶୁଣୁ ଶୁଣୁ।
ମୋ ପାଇଁ ଗୋଟେ ଆଣିଦବ।
ଆଣିଦେବି।
ହଁ, ଆଣିଦବ।
ଏ ବାପା, ସବୁ ସାମାନ ଧରି 8 ଦିନ ଗଲେ କାଠ ମିଠା 3 ଦିନ ଯୋଉ ଧରି ଆଣିବି। ଯେମିତି ମୋ ପିଲାମାନେ ଅଛି ସେମିତି ଥିବେ। ଯଦି ତାଙ୍କ ଘର ଚଳେଇ ମୋ ସତର କଥା, ମୁଁ ଯାଉଛି। ଏ ମା, ଟିକେ ନାଗି ଯାଉଛି ଲୋ।